କ'ଣ ଏମିତି ହଉଛୁ? କ'ଣ ସେଟା ମୋବାଇଲ ଦେଖିକି ମାନେ ବାଉଳା ହେଇଯାଉଛୁ କି? ହାଁ, ମୋବାଇଲ ଦେଖିକି ବାଉଳା? ଏରେ ବାବୁନି ଗୁଗୁଲି, ଗେମ୍ରେ ମରିଗଲୁ। ବୋ, ମୋ ପୁଅ ଗେମ୍ରେ ମରିଗଲା, ଗେମ୍ରେ ମରିଗଲା। ଗେମ୍ ମାନେ କେଉଁ ଭଳିଆ ଖେଳ ହେଉଛି ଯେ ଏତେ ମାନେ ଏମିତି ରେସ୍ ଲାଗିଛି ତୋର ଗେମ୍ରେ? ହାଁ, ତ ବାପୁନି ପଢ଼େଇଲା ବେଳେ ତ ସାର୍ଟଟା ସ୍ମେଲ୍ ହେଉଥିଲା, ସେ ସାର୍ଟଟା କାଢ଼େ। ବହୁତ ଦିନ ପରେ ବାବୁଙ୍କର ଦର୍ଶନ, ମାନେ ଏତେ ବର୍ଷ ପରେ। ତୁ ଏଠିକି ଆସିବାରେ କେତେ ଦିନ ହେଲାଣି ରେ? 6 ମାସ? ହଁ, କାଇଁ ମିଛ କଥା କହୁ, ସତ କହ, କେତେ ଦିନ ହେଲା ଆମ ଘରକୁ ଆସିନୁ? ସତ ସତ କହ, ତୁ ଏଠିକି କେବେ ଆସିଥିଲୁ ଲାଷ୍ଟ ଟାଇମ୍? ପୁଅ ବୋଧେ ଛୋଟିଆଟେ ହେଇଥିଲା ବୋଧେ, ନାଇଁ? ବୋଉର ଯେଉଁ ଦେହ ଖରାପ ହେଇଥିଲା ସେଇଆଟି, ତାପରେ ତ ଆସିନୁ ଏଠିକି। ତାପରେ ଆଇଥିଲୁ। ଆଉ ଏଠି ଆମ ପାଇଁ କ'ଣ ସବୁ ନେଇକି ଆଇଛି। ଏଇଠି ସବୁ ପୁଡ଼ିଆ ଥୋଇଛି 2 ପ୍ୟାକେଟ୍, କ'ଣ ସବୁ ନେଇକି ଆଇଛି ମୋ ପୁଅ ପାଇଁ, ମୋ ପାଇଁ ସବୁ କ'ଣ ନେଇକି ଆଇଛି। ଆଉ ହଁ, କ'ଣ କହିଲୁ?
ନାଇଁ, ମୁଁ ପୁରା ଖାଇବି।
ପୁରା ଖାଇବ ସେ, କମ୍ ଖାଇବନି, ପୁରା ଖାଇବ। ପୁରା ଗୋଟା ମିଠା ପାଟିରେ ଯା ଖା।
ଦେଖ।
କ'ଣ ହେଲା?
ପାଣି ମାରିବ, କଥା ମାରିବ।
ନେ ରେ, ଆଉ ଗୋଟେ ତାକୁ ପିଠା ଟିକେ ଦବା। ଭଲ ଲାଗୁଛି ପିଠା? ହଁ, ଆଉ ପୋଡ଼ ପିଠା ଦେଇଛି ବୋଉ, ବଢ଼ିଆ ହେଇଛି। କେକ୍ କରିକି ବୋଉ ଦେଇଛି। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଖାଇକି ଦେଖ।
ଜଲେବି।
ନାଇଁ ନାଇଁ ନାଇଁ, ସେଇଟା ଲଡ଼ୁ ବାବାଙ୍କର ଭୋଗ। କ'ଣ କହିଲା ତୁ ତାକୁ? ଲଡ଼ୁ ବାବାଙ୍କର।
ଆଉ ସେ ରସଗୋଲାଟା ଅଛି?
ଆରେ ଛେନା ଝିଲି ସେଇଟା, ରସଗୋଲା ନୁହଁ, ଛେନା ଝିଲି।
ଥାଉ ଥାଉ।
ସେଇଟା ଖାଇବା ଥାଉ। ତମେ ଆଉ ଖାଇବ କି? ହଉ, ମୁଁ ଟିକେ ଖାଲି ପିଠାଟା ଚାଖିବି। ଆମ ବୋଉ ପିଠେ ପଠେଇଛି ପିଠା, ତ ଏଇଟା ପଛରେ ଖାଇବା। ତମର କ'ଣ ରିଙ୍ଗ ହଉଛି ଫୋନ ନା ମୋର? ଟୋକା ଶୋଇଛି। ମାନେ ଦେଖିପାରୁଥିବେ ଆପଣମାନେ ଯେ ଗୁଗୁଲ ତାର ଦିନକୁ କେତେ ହଳ ଡ୍ରେସ୍ ଚେଞ୍ଜ କରୁଛି। ସକାଳେ ଗୋଟେ ହଳ ପିନ୍ଧିଥିଲା, ଗାଧେଇ ଗଲା, ଗାଧେଇକିରି ଆସିକିରି ସ୍କୁଲ ୟୁନିଫର୍ମ ପିନ୍ଧିଲା। ତ ସ୍କୁଲ ଗଲା ପରେ ବାବୁ ପୁଣି ଗୋଟେ ଘରକୁ ଆସିଲା ପରେ ପୁଣି ବାବୁ ପିନ୍ଧିଲେ ପୁଣି ଆଉ ହଳେ ଗୋଟେ ଅରେଞ୍ଜ କଲର୍ ସାର୍ଟଟେ ପିନ୍ଧିଥିଲା, ତାକୁ ପୁଣି ପିନ୍ଧିଥିଲା। ଏବେ ପୁଣି ଗଲା ସିଏ 4ଟା 5ଟା ବେଳେ ବାବୁ ଗଲେ ଖେଳିବା ପାଇଁ, ଖେଳିକିରି ପୁଣି ସେଠି ଗୋଟେ ଚେଞ୍ଜ କରିକିରି ଏଇଟା ପିନ୍ଧିଲା। ତ ଏଇଟା ଯେଉଁ ପିନ୍ଧିଛି, ମାନେ ଏତେ ଝାଳ ତା ଦେହରେ, ମୁଁ ପାଠ ପଢ଼େଇଲା ବେଳେ ତା ଦେହ ଯେଉଁ ଭଳିଆ, ପୁଣି ସାବୁନ ଫାବୁନ ଲଗେଇକି ଗାଧୁଆ ପାଧୁଆ ସବୁ କରିଥିଲା, ପୁଣି ଯେଉଁ ଝାଳ ସ୍ମେଲ୍ ହେଉଛି ଯେ କହନି। ମୁଁ କହିଲି ଟିକେ ଯାଇକି ପରଫ୍ୟୁମ୍ ପକେଇ ଦିଏ, ତ ନାହିଁ କରୁଛି। ତା ଅପେକ୍ଷା ବଦଳି ଦିଏ, ଶୋଇଲା ବେଳକୁ ବଦଳିକି ଶୋଇବୁ। ଏମିତି ଚାଲେ ପୁରୀ ଖାଇଲା ବେଳକୁ ଦେଖିବୁ ଗୋଟେ ବଦଳିକି ଖାଇବୁ, ଭଲ ଲାଗିବ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପୁରୀ ଟିକେ କରିବି। ଆପଣମାନେ ତ ଦେଖିଲେ ସାନ ଭାଇ ଆସିଛି, କାରଣ ସିଏ ବହୁତ ଦିନ ପରେ ଆସିଛି, ମାନେ ହଠାତ୍ କିରି ଆସିଲା। ଆଉ ତ ସିଏ ତ ଅଛି, ମୁଁ ଯାଉଛି ତା ପାଇଁ, ମାନେ ଆମ ସମସ୍ତଙ୍କ ପାଇଁ ପୁରୀ ଛୋଲେ କରିବି। ତ ଠିକ୍ ଅଛି, ଆପଣ ସେ ପର୍ଯ୍ୟନ୍ତ ରୁହନ୍ତୁ। ମାନେ ମୋତେ ବି ବହୁତ ଗରମ ଲାଗିଲାଣି, ଗରମ ମାନେ ଏତେ ଗୁଳୁଗୁଳି ହେଉଛି କୁହନ୍ତୁନି। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଉଛି, ତାପରେ ଯାଇକିରି, ଯେହେତୁ ରାତି ହେଇଗଲାଣି, ମୁଁ ତ ଟିକେ ଡ୍ରେସ୍ ଚେଞ୍ଜ କରିକି ତାପରେ ମୁଁ ରୋଷେଇବାସ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଠି ରହିଯାଉଛି। ଆଜି କ'ଣ ରୋଷେଇ କରୁଛୁ ପୁଅ ଜାଣିଛୁ? ହଁ, ତୋର ପସନ୍ଦ ଜିନିଷ, ତୋର ତ ସବୁ ଜିନିଷ ପସନ୍ଦ, ତୋର କୋଉ ଜିନିଷ ପସନ୍ଦ ନୁହଁ କି? ଆଜି କରୁଛି ପୁରୀ। ମୋ ଗେଲୁ ଖାଇବ ପୁରୀ। ହଁ, ଜାଣିଛି, ବାପା ତ ଆସିଲେ ତ କ'ଣ ହେଲା? ଏସି ବନ୍ଦ କରିଛ? ହଉ। କ'ଣ ଏମିତି ଗରମ ହେଉଛି ଆଉ କୁହନି, ରୋଷେଇ ଘରେ ବସି ହଉନି, ଏତେ ଗରମ।
ରୋଷେଇ କ'ଣ କରିବ? ହୁଁ। କ'ଣ ଇଚ୍ଛା ହେଲାନି?
ଆଜି ଭାବୁଥିଲି ସାଇକେଲ ଚଲେଇବି। ଇଚ୍ଛା ହେଲାନି କିନ୍ତୁ।
ଇଚ୍ଛା ହେଲାନି, ହଉ।
କାବ୍ୟାଂଶୁ ଖେଳୁଥିଲା ତ, କାବ୍ୟାଂଶୁ ସାର୍ଥକ ଆସିଥିଲା, ଦି ଜଣ ବେଷ୍ଟ ଫ୍ରେଣ୍ଡ। ମାମା, ଗୋଟେ ମୋଟା ହେଇକି ଯୋଉ ଓମଟା ନୁହଁ କି, ଓମ୍? ଭଲ ଜାଣିଛ?
କଣ କଲା?
ସାଇକେଲଟା ବୁଲଉଥିଲା। କୃତି ତା ସାଇକେଲଟା ନେଇଥିଲା, ଓମ୍ ତାର ତା ସାଇକେଲଟା ନେଇଥିଲା। ସିଏ ଓମ୍ ଯେତେବେଳେ ତା ସାଇକେଲଟା ନଉଥିଲା, କୃତି ତାକୁ ଦେଲା। ଆଉ ଓମ୍ କୃତିର ସାଇକେଲ ତାକୁ ଦେଲା, କୃତିକୁ ହେଲା। ହେଲେ କୃତି ଓମ୍କୁ ଦେଲା, ସେ ବୁଲଉଥିଲା, ପଇଲା ପୁରା। ସେଇଟା କାବ୍ୟାଂଶୁ କହିଲା କି ତତେ କଣ ଇଏ କରି ଆସୁନି?
କିଏ ପଇଲା, କୃତି?
ନାଇଁ, କୃତି ନୁହଁ, ଓମ୍ ଯୋଉ ମୋଟା ହେଇକିରି।
ଓହୋ ହୋ।
ହେଲା, ସିଏ ଜାଣିଛ ପକେଇଲା। କାବ୍ୟାଂଶୁ କହିଲା କି ଏଇ ତୁ ଏଡ଼େ ବଡ଼ଟା ହେଲାଣି, ତୋର ସେଭେନ୍ କ୍ଲାସ୍, ତୋଠୁ ମୁଁ ତୁ ମୋଠୁ 2 ଇୟର୍ସ ବଡ଼, ତତେ ହଉଛି ସାଇକେଲ ଧରି ଆସୁନି, ଛି ଛି। କାବ୍ୟାଂଶୁ କହିଲା।
ମାନେ ଭାରି ଅପମାନ କଥା କହିଲା ପୁଅ କଣ। କି ଝାଳ! ଓ, ମତେ ଗୋଟେ ଟାୱଲ ଦିଏରେ।
ମୁଁ ଆଉ କାବ୍ୟାଂଶୁ।
ମତେ ଝାଳ ବୋହୁଛି।
ମୁଁ ଆଉ କାବ୍ୟାଂଶୁ।
ଦେଲୁ ଦେଲୁ। ଓହୋ, ଟାୱଲଟା ଦିଏରେ। ମୋ ହ୍ୱାଇଟ୍ କଲର୍ ଟାୱଲ ଏଇଟା ନେଇଯା, ଏଇଟା ପାପାଙ୍କ ଟାୱଲ, ମୁଁ ଦେବିନି। ନୂଆ ୱାଚ୍।
ଦେଖ, ମୁଁ ଦେଖେଇଦେଲି, ଖୋଲିଗଲା। ଆଉ ଥରେ ବନ୍ଦ ହେଲା, ଦେଖ, ବନ୍ଦ ଅଛି।
ହୁଁ, ବନ୍ଦ ଅଛି।
ବନ୍ଦ ଅଛି।
ହଁ, ଦେଖା, କ'ଣ ଦେଖାଉଛୁ ଯେ?
ଦେଖ, ମୁଁ ଛୁଇଁଲିନି, ଅନ୍ ହେଇଗଲା।
ହଁ, ସେଥିରେ କ'ଣ କ'ଣ ଦେଖାଉଛି ସବୁ ଟିକେ କହିଦେବୁ ତ।
ମୋ ବିପି ଦେଖାଉଛି।
ଆଉ କ'ଣ ଦେଖାଉଛି?
Heart beat.
Heart beat, weather ବି ଦେଖେଇଲା।
ଆଉ ହଉଛି ଦେଖାଏ କି ଆଉ ପାପା ଗୋଟେ କହୁଥିଲ ସ୍ଲିପିଂଟା, ସେଇଟା କେମିତି ହବ? ମୋ ମାମା କେମିତି ପୁରୀ କରିଛନ୍ତି, ୟମି ୟମି ପୁରୀ ମୁଁ ଖାଇବି। ମୋ ମାମା ବହୁତ ଟେଷ୍ଟି ପୁରୀ କରନ୍ତି।
ହଁ, ମୋ ଗେଲୁ ଖାଇବ ଟେଷ୍ଟି ଟେଷ୍ଟି ପୁରୀ। ହଁ, ମୋର ଗେଲୁ ଖାଇବ ଟେଷ୍ଟି ଟେଷ୍ଟି ପୁରୀ। ଗେଲୁର ତ ଭାରି ପ୍ରିୟ। ଟିକି ଯଦି ତୋ ଭିଡ଼ିଓ ଦେଖୁଥିବ, ଦେଖିବୁ କହିବ ତୋ ହାତରୁ ଯୋଉ ନେଇଯାଇଥିଲା କୁକୁର ଭିଡ଼ିକିରି ପୁରୀ ପିଲା ବେଳେ।
ହେଁ।
ହେଁ, ଟିକି ଭିଡ଼ିଓ ଦେଖିକିଲେ କହିବ, ଗେଲୁ ତ ଆମର ପୁରୀ ଭଲ ପାଏ, ଆଉ ତାଠୁ କୁକୁର ଭିଡ଼ିକି ନେଇଯାଇଥିଲା ଛୋଟବେଳେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଅଲରେଡ଼ି ପୁରୀ ଅଧା ଛାଣୁଛି। ଆଉ ଏପଟେ ଦେଖନ୍ତୁ, ଆମର ଛୋଲେ ତରକାରୀ ହେଇଛି, ଯାହାକି ଖାଲି କାଜୁ ଚାରମଗଜ ଦେଇକିରି, ଟମାଟୋ ଦେଇକିରି ମୁଁ ତାକୁ କରିଛି। ତ ସାଧାରେ। ହଉ, ମୁଁ ଟିକେ ସବୁତକ ପୁରୀ ଛାଣି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ ଦେଖିପାରୁଥିବେ ମୁଁ କେମିତି ପୁରୀ କରିଛି। ଇଏ ପୁରୀ କଲେ କ'ଣ ହେବ, ମୁଁ ଯେତେ ଭଲ ପୁରୀ ଛାଣିବି, ମୁଁ ଅନ୍ୟ କାହା ପୁରୀରେ ସନ୍ତୁଷ୍ଟ ନୁହଁ। ମାନେ ମୁଁ ପୁରୀ କଲେ କଲର୍ଟା ଆପଣମାନେ ଦେଖୁଥିବେ, ଏମିତି କଲର୍ ହେଲେ ପୁରୀର ଯାଇକି ମୋତେ ଖାଇବାକୁ ଇଚ୍ଛା ହେବ। ନତ ମୋତେ ଜଣେ ଜଣେ ହ୍ୱାଇଟ୍ ପୁରୀ ବନାନ୍ତି, ମୋତେ ସେ ବିଲକୁଲ ହିଁ ପସନ୍ଦ ନୁହେଁ। ଫ୍ରେଣ୍ଡସ୍, ଏବେ ଏଇଠି ମୋର କାମ ସରିଗଲା, ମୁଁ ଆସିଲି। ଏଠି ଗୁଗୁଲ ତ ଏପର୍ଯ୍ୟନ୍ତ ଆର ବସି କ'ଣ ଚଲେଇଛି ସେ। ଆରେ ଆସୁନୁ କିରେ, ଖାଇବୁନି କି? ତୋତେ କେତେ ଥର ଡାକିବି? ଆଉ ତ ଏବେ କାମ ସାରିଲି। ଆଉ ସାନ ଭାଇ ତ ଆମର ଯାଇଛି ବାଥରୁମ୍। ସେ ବାରିପଟେ କ'ଣ ବାଥରୁମ୍ ବାଥରୁମ୍ ବାରିପଟେ ସବୁ କଥା ହେଉଛନ୍ତି ଶଳା ଭେଣେଇ। ଆଉ ତ ମୋର ତ ସବୁ କାମ ସାରିକି ଆସିଗଲି। ଓହୋ, ଗରମ ଯେ କୁହନି। ସବୁ ଭିଡ଼ିଓ ତ ମୁଁ ଆପଣଙ୍କୁ କହୁଛି, କେତେବେଳେ ବର୍ଷା, କେତେବେଳେ ଗରମ। ମାନେ ବର୍ଷା ଟିକେ ଛାଡ଼ିଗଲାଠୁ ଖାଲି ବର୍ଷା ପରେ ପରଠୁ ଖାଲି ଗରମ ପ୍ରବଳ ହେଉଛି। ଆଉ ଅଲରେଡ଼ି ତ ଗୁଗୁଲ ଏସି ଲଗେଇକି ତାର ବସିଛି। ଆଉ ଆମର ଆଉ କ'ଣ, ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଲୁଗା ବି ଏଇଠି ସଜାଡ଼ିକି ଥୋଇଛି, କାରଣ ଆମ ବାବାଙ୍କର ବର୍ଷିକିଆ ହେଉଛି ବୁଧବାର। ଆମେ ତ ସୋମବାର ମଙ୍ଗଳବାର ଯିବାର ଥିଲା, କିନ୍ତୁ ଯାଇପାରୁନୁ। ଆଉ ଡାଇରେକ୍ଟ ଆମେ ବୁଧବାର ଦିନ ଯିବୁ, କାରଣ ସୂର୍ଯ୍ୟଙ୍କୁ ଛୁଟି ମିଳିଲାନି, କମ୍ପାନୀର ଛୁଟି ତାଙ୍କର ନଥିଲା। ମାନେ ଇଏ ଛୁଟି ମାଗିଥିଲେ, କମ୍ପାନୀ ଛୁଟି ଦେଲେନି। ତ ସେଥିପାଇଁ ତାଙ୍କୁ କେବଳ ସିଏ ଯାଇକିରି ଆମେ ଯିବୁ ବୁଧବାର ଦିନ।
ତ ବୁଧବାର ଦିନ ବାବାଙ୍କର କାମ। ବୁଧବାର, ଗୁରୁବାର ଆମେ କେବଳ 2 ଦିନ ରହିକିରି ଆସିବୁ। ଆଉ ସେଥିପାଇଁ ଗୋଟେ ଗୋଟେ ଲୁଗାପଟା ଯାହା ସଜଡ଼ା ହେଇକି ଥୁଆ ହେଇଛି, ଇଏ ଏଇନେ ତାକୁ ପ୍ୟାକିଂ ହେବ। ତ ଠିକ୍ ଅଛି, ଯାଉଛି ଆମେ ଖାଇବୁ। ଖାଇସାରିଲା ପରେ ପୁଣି କାମ ସବୁ ଅଛି, ଯାହା ଛୋଟ ମୋଟ କାମ ସବୁ ସାରିବି। ଏଇଠି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ରଖିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଜି ପାଇଁ ଏଇଠି ରହିଯାଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଆଜି ପାଇଁ bye bye, love you all, tata. କହୁନୁ ହେଲେ ପୁରୀ ନେଇକି ପଳଉଛି। ତ ଦେଖିନିଅନ୍ତୁ, ସେ ତ ନେଇକି ଗଲା। ଏଠି ଅଧେ ଛାଣିକି ଥୋଇ ଦେଇଛି। ତ ଅଲରେଡ଼ି ଆମର ପୁରୀ କାମ ସରିଗଲା। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଗୁଗୁଲ ପୁରୀକି ଦେଖିକିରି ଆଉ ସମ୍ଭାଳି ହେଉନି ତାର। ଇଲୋ ବାବା, ସେ ନିଜେ ନିଜେ ତାର ବୋହିକି ନେଇକି ତା ଜାଗାରେ ଥୋଇଲାଣି।
ଆଉ ଗୋଟେ ଖାଇଲାଣି।
ହଁ, ଖାଇଲାଣି। ଆଉ ଆସନ ବି ଆମର ତିନି ପଟେ ତିନିଟା ପଡ଼ି ସାରିଲାଣି। ଇଏ କ'ଣ?